ଜୁହାର, ଜୟ ମା ସମଲେଇ। ଏଇଟା ଦେଖୁନ୍, ସକାଲୁ ସକାଲୁ ଶାଗ୍ ବିକା ହେଇଥିଲା, ମୂଲା ଶାଗ୍ ତିନ୍ ବିଡ଼ାକେ 10 ଟଙ୍କା ଲେଖା, ତାର୍ ସାଙ୍ଗେ ଧନିଆ ପତର ବିଡ଼େ ବି ଘିନିଛେ। ଆଉ ଏଇଟା ଦେଖୁନ୍, ଆଜି ଆମର୍ ଚୁଲ୍ହିରେ ବନା ହଉଛେ ନାସ୍ତା। ତ ଇନ ଚୁଡ଼ା ଉପମା ବନା ହଉଛେ। ତ ମୁଇଁ କହିସି କି ଜଲ୍ଦି ବନା, ଫେର୍ ମୁଇଁ ତୁନ୍ ମାନେ ରାନ୍ଧମି। ଆଉ ମତେ ତ ଆଜି ଗୁଟେ ଜାଗାକେ ଯିବାର ଥିଲା, ତ ସେଥିର୍ଲାଗି ବୋଲିକିନା। ତାରପରେ ମୁଇଁ ଫଟାଫଟ ମୋର୍ ତୁନ୍ ମାନେ ରାନ୍ଧିଦେଲି ଆଉ ଭିଡ଼ିଓ ନାଇଁ କରିନ। ତାରପରେ ଏଇଟା ଆମେ ବାହାରି ପଡ଼ଲୁ। ଆର୍ ଇହାନି ଟାଇମ୍ ଯେତେବେଲେ ଆମେ ବାହାରିଛୁ, 10:30 ବାଜିଛେ। ତ ଏଇଟା ଦେଖୁନ୍, ଖରା ବି ଆଜି ବେଶୀ ନାଇଁ କରବା। ଏଇଟା 2-3 ଦିନ ହେଲାନ ନା ବେଶୀ ଖରା ନା କରବାର୍, ଆଉ କୁହୁଡ଼ି ପୁରା କିନି ସକାଳ 8:30, 9 ବଜେ ତକ୍ ରହୁଛେ, ତ ସେଥିର୍ଲାଗି ବୋଲିକିନା। ଆଉ ଦେଖୁନ୍, ମୋର୍ ଯେତେ ବି ସମ୍ବଲପୁରୀ ଡ୍ରେସ୍ ନା ଅଛେ କେଁ, ସେଥିର୍ ଭିତରୁ ଇଟା ବି ଗୁଟେ ମୋର୍ ଫେଭରେଟ୍ ବେଲେ ଚଲେନ। ବହୁତ ଭଲ୍ ଲାଗ୍ସି ମତେ ବି ଇ ଡ୍ରେସ୍ଟା। ତ ଏଇଟା କେନ୍କେ ଯାଉଛୁ ବୋଲେ ଆପଣଙ୍କୁ ଭାବୁଥିବେ, ତ ଆଗକେ ଚାଲୁନ୍, ମୁଇଁ ବତାମି କେନ୍କେ ଯାଉଛୁ। ଆଜି ନା ଆମକୁ ଆକ୍ଚୁଆଲି କିଛିଟା ସାମାନ ଆନବାର୍ ଥିସି, ତ ସେଥିର୍ଲାଗି ଯାଉଛୁ। ଆଉ ଏଇଟା ଫାଇନାଲି ସେ ଦୁକାନକେ ପହଞ୍ଚି ଗଲୁ। ଏଇ ଦୁକାନଟା ଅତାବିରାରେ ଅଛେ। ଦୁକାନର ନାଁ ହଉଛେ ଜଲାରାମ ସର୍ଭିସ, ଯେନ୍ଟା କି ଅତାବିରାରେ ଅଛେ। ଇନ ସବୁ ଇଲେକ୍ଟ୍ରିକ୍ ସାମାନ ମିଲସି, ଫ୍ରିଜ୍ ନୁ ନେଇକିନା ସବୁ ଜିନିଷ୍। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଥିଲା, ଆଉ ପ୍ରାଇସ୍ ବି ବହୁତ କମ୍ ଥିଲା, କ୍ୱାଲିଟି ତ ବେଷ୍ଟ ଥିଲା। ଯେନ୍ମାନେ ବି ଭିଜିଟ୍ କରିବେ ଇନକେ ନା, ମୋର୍ ନାଁ ଧରଲେ ଆପଣମାନଙ୍କୁ ମାନେ କିଛି ନା ହେଲେ ବି 10% ଡିସକାଉଣ୍ଟ ମିଲବା, ମୋର୍ ଭିଡ଼ିଓ ଯଦି ଦେଖିକରି ଯିବେ ବେଲେ। ତ ଏଇଟା ଦେଖୁନ୍, ଇନ ଗୋଟେ ଗ୍ରାଇଣ୍ଡର ଗୋଟେ ବାଛିଛୁଁ, ନେବାର୍ ଥିଲା। ଆଉ ତାର୍ ସାଙ୍ଗେ ସାଙ୍ଗେ ଗୋଟେ ଏଇଟା ପ୍ରେସର୍ କୁକର୍, ଯେନ୍ଟାକି ନନଷ୍ଟିକ୍ର ଏ। ଆଉ ଯେନ୍ଟା ବି ଆମକୁ ଘିନବାର୍ ଥିଲା, ଘିନି ଘୁନା ସାରିଦେଲୁ। ତାର୍ପରେ ଆମେ ଏଇଟା ଆହୁରି ଆଗକେ ଯାଉଛୁଁ, ଯେହେତୁ ଇନ ଗୋଟେ ମୋର୍ ଫେଭରେଟ୍ ମାନେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେନ୍ଟାକି କ୍ଷତ୍ରିୟ ହୋଟେଲ। ମତେ ବହୁତ ପସନ୍ଦ ଲାଗ୍ସି। ଆଉ ସେନ ନା ମୋର୍ ମାନେ ବିରିୟାନୀ ନା ଏକ ନମ୍ବର ଲାଗ୍ସି। ତ ସେଥିର୍ଲାଗି ବୋଲିକିନା ବହୁତ ଦିନରୁ ନା ଆସିଥାଇ, ପ୍ରାୟତଃ 2-3 ମାସ ହେଇଗଲାନ ନା ଆସିଥାଇ। ତ ସେଥିର୍ଲାଗି ଭାବଲୁ କି ଆଇସା ତ ଯାଉଁ ଇନ ଖାଇ ଖୁଆକିନା ଆସ୍ମା ବୋଲିକିନା। ଆଉ ଏଇଟା ବାହାରି ପଡ଼ଲୁନ ଖାଇବାର୍ ଲାଗି, ଯେହେତୁ ଟାଇମ୍ ବି ହେଇଯାଇଥିସିନ, 2 ଉପରେ ବଜି ଯାଇଥିସି, ମାନେ 2:20 ହେନ୍ତା ହେଇଥିସି। ତ ଭାବସୁଁ ଖାଇକିନା ଯିମୁ ବୋଲିକିନା। ଆଉ ଏଇଟା ତାର୍ପରେ ଆମେ ହୋଟେଲ୍କେ ଏଇଟା ପଲେଇ ଆସିଛୁ। ହୋଟେଲ୍ ଇନୁ ଖାଇକିନା ହିଁ ଯିମୁ। ଆଉ କାଁ ହେଲେ କି ଘରକେ ଗଲା ବେଲେ ବି ଆମକୁ ଆହୁରି ଲେଟ୍ ହେଇଯାଇଥିବା ନ, ତ ସେଥିର୍ଲାଗି ଇନୁ ଖାଇକିନା ପଲାମୁ। ତ ଇନକେ ହୋଟେଲ୍କେ ଖାଇ ଆସିଲା ପରେ ମୋର୍ ସାଙ୍ଗେ କାଣା ହେଲେ ଯେ ଆପଣଙ୍କ ସାଙ୍ଗେ ସେୟାର କରମି। ତ ପହଲା ହୋଟେଲ୍କେ ଢୁକଲୁ, ତାର୍ପରେ ଇନ ଗୋଟେ ମାନେ ପାପଡ଼ ଗୋଟେ ମଗାଲୁ, ପାପଡ଼ ଗୋଟେ ଖାଇଲୁ। ପାପଡ଼ ତ ବହୁତ ଭଲ୍ ଥିଲା, ଟେଷ୍ଟ ବି ତାର୍ ବହୁତ ବଢ଼ିଆ ଥିଲା। ଆଉ ପ୍ରାୟ ବି ମୋର୍ ଭିଡ଼ିଓରେ ଦେଖିଥିବେ, ଆମେ ଏଇ ହୋଟେଲ୍କେ ଆସିକିନା ଖାଉ, ମାନେ ଖାଇବାର୍ଟା। ତ ପାପଡ଼ ଖାଇ ସାରିଲା ପରେ ଇନ ମୁଇଁ ଅର୍ଡ଼ର କରିଥିଲି ମୋର୍ ଅଲ୍ ଟାଇମ୍ ଫେଭରେଟ୍ ଚିକେନ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀ ଯେତେବେଲେ ମୁଇଁ ଇନୁ ଖାଇଲି, ପହଲା ତ ମାନେ ମୁଇଁ ଚିକେନ୍ ବିରିୟାନୀକେ ଦେଖିକିନା ବହୁତ ଖୁସ୍ ହେଇଯାଇଥିଲି, କାହିଁକି ତାର୍ ମାନେ ବହୁତ ସୁନ୍ଦର ଦିଶୁଥିଲା, ତ ସେଥିର୍ଲାଗି ବୋଲିକିନା। ଆଉ ଇଆଡ଼େ ତାପନେ ମଗେଇଛି ଭାତ, ପନିର, ମାନେ ସାଦା ମିଲ୍ଟେ, ତାର୍ ସାଙ୍ଗେ ମାଛ ମଗା ହେଇଥିଲା, ମାଛ ସେଟା ଏକ୍ସଟ୍ରା ଅଲଗା ମଗା ହେଇଥିଲା। ତ ଇନ ନା ମୋର୍ ବିରିୟାନୀ ଆସିଲା ପରେ ନା ମୋର୍ ମୁହଁରୁ ଯେନ୍ ଖୁସି ଗୋଟେ ଥିଲା ନା, ସେଟା ମୋର୍ ଆଉ କିଛି ଟାଇମ୍ ଭିତରେ ଯେତେବେଲେ ମୁଇଁ ଟେଷ୍ଟ କଲି ବିରିୟାନୀ କେନ୍ତା ଲାଗୁଛେ ବୋଲିକିନା, ମୋର୍ ପୁରା ମନ୍ ଫାଟିଗଲା। ସତ୍ କଥା କହୁଛେଁ। ମୁଇଁ ସବୁବେଲେ କହେସି ହୋଟେଲର ବିରିୟାନୀ ବେଷ୍ଟ ଥିଲା ବୋଲିକିନା। ବାକି ବୋଧେ ଯେନ୍ ମାନେ ମୋର୍ କହେବାର୍ ଅନୁସାରେ ଯିଏ ବିରିୟାନୀ ବନଉଥିଲେ, ସେ ବୋଧେ ଇହାନି ଆଉ ହୋଟେଲରେ ନାଇଁନ। ତ ଇହାନି ଅଲଗା କିଏ ବିରିୟାନୀ ବନଉଛେ କାଏଁ ସେ, ଆଉ ଟେଷ୍ଟ ନା ବିଲକୁଲ ହିଁ ଭଲ୍ ନାଥାଇ। ଇନ ଆପଣମାନେ ଜାନିପାରୁଥିବେ ମୋର୍ ମୁହଁର ଏକ୍ସପ୍ରେସନ୍ରୁ, ମୁଇଁ କହୁ ବି ଥିଲି କି ଟେଷ୍ଟ ଭଲ୍ ନାଇଁ ଲାଗ୍ବାର୍। ଆଉ ବିରିୟାନୀରେ ଲିସିଙ୍ଗା ପତର୍ ଏତ୍କି ଦେଇଥିଲେ ଯେ କହେଲେ କାଣା ଅଛି। ତ ସେ ବି କହେଲା କି ଖାଇବାର୍ ଟିକେ ଭଲ୍ ନାଇଁନ ବୋଲିକିନା। ଆଉ ତାପରେ ବି ଦେଖୁନ୍, ଇନ ଛାଡ଼ି ଯାଇଛେ, ବିଲକୁଲ ହିଁ ନାଇଁ ଖାଇ। ଆଉ ମୁଇଁ ତ ଖାଇଲି, ମୁଇଁ ବି ଭଲସେ ନାଇଁ ଖାଇ। ତାର୍ପରେ ଆମେ ବାହାରି ପଡ଼ଲୁ, କାହେଲେ କି ଆମର୍ ଘରକେ ଟିକେ ଗଲୁ, ଅଟକିଲୁ, ତାପରେ ଆମେ ସମ୍ବଲପୁର ବାହାରି ପଡ଼ଲୁ। କାହେଲେ କି ମତେ ସମ୍ବଲପୁର ବି ଆଇବାର୍ ଥିଲା, କାହେଲେ ଆମକୁ ଗୋଟେ ଜାଗାକେ ଆଗକେ ଯିବାର୍ ଅଛି, ଆମର୍ ମାନେ ଗୋଟେ ପ୍ରୋଗ୍ରାମ୍ ଅଛେ, ତ ସେଥିର୍ଲାଗି ବୋଲିକିନା। ତ ଏଇଟା ଦେଖୁନ୍, ଆମେ ସମ୍ବଲପୁର ବାହାରିଛୁଁ। ଆଉ ଏଇଟା ସମ୍ବଲପୁରର ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦଉଛେଁ ଟିକେ, ମାନେ ଭିଡ଼ିଓ ବନେଇଥିଲି ତ ସେଟା ସମ୍ବଲପୁର ଆସିଲା ବେଲେ ରାସ୍ତାରେ।
ଆନି ଜଷ୍ଟ ମାନେ ଘରକେ ପହଞ୍ଚିଛୁଁ। ଆମର୍ ଘରକେ ଗଲୁ, ଆମର୍ ଘରେ ସାମାନ ଥୁଇଦେଲୁ, ଯେନ୍ଟା ବି ଆଣିଥିଲୁ, ଗ୍ରାଇଣ୍ଡର, ପ୍ରେସର କୁକର୍, ଆହୁରି ବି ଯାହା ସାମାନ ଅନା ହେଇଥିଲା, ଇଲେକ୍ଟ୍ରୋନିକ୍ ସାମାନ ସବୁକେ ଆନିକିନା ଆମର୍ ଘରେ ଥୁଇଦେଲୁ। ଆଉ ଇହାନି ସମ୍ବଲପୁର ଆସିଛେଁ ମୁଇଁ, ମାନେ ନାନୀ ଘର ଘରେ ଅଛେଁ ସମ୍ବଲପୁରରେ। ଆଉ ଆମକୁ ଗୋଟେ ଜାଗାକେ ଯିବାର ଅଛି ଆଗକେ, ତ ସେଟା ବ୍ଲଗ୍ ହେବା, ଆପଣମାନେ ଦେଖିବେ ଆଗକେ ଆମେ କେନ୍କେ ଯାଉଛୁଁ, କାଣା ପ୍ରୋଗ୍ରାମ୍ କରିଛୁଁ ଯେ। ବାକି ଚାଲୁନ୍, ଆପଣମାନଙ୍କୁ ଦେଖାମି କାଣା କାଣା ସବୁ ମୁଇଁ ଆନଲି ଯେ। ହେଟା ତ ଯାହା ଆନଲୁ ଆନଲୁ, ସାମାନ ଯେନ୍ଟା ବି ଆନଲୁ, ମାନେ।
କାଣା କହେସନ୍ ଆମର୍ ଗ୍ରାଇଣ୍ଡରଟେ, ପ୍ରେସର୍ କୁକର୍ ଗୁଟେ ଆଉ ଫ୍ରିଜ୍, ଇ ସବୁ ସାମାନ ମାନେ ଇଏ କରାହେଇଛେ। ଆଉ ଯେନ୍ଟା ଛୋଟ ଛୋଟ ସାମାନ ନା, ଗ୍ରାଇଣ୍ଡର ହେଇଗଲା, ପ୍ରେସର୍ କୁକର୍ ହେଇଗଲା, ଏଇଟା ମାନେ ଧରିକିନା ପଲେଇ ଆସ୍ଲୁ ଆମେ ଗାଡ଼ିରେ। ଆଉ ବାକି ସବୁ ସାମାନ ସେନ ଅଛେ, ଆମେ 2-3 ଦିନ ପରେ ଆନମୁ, କାଁ ହେଲେ କି ଆମକୁ ଗୋଟେ ଜାଗାକେ ଯିବାର ଅଛେ, ତ ସେନୁ ଆସ୍ଲା ପରେ ସାମାନ ଆନମୁ। ତ ଚାଲୁନ୍, ମୁଇଁ ଏହାନି ଆପଣଙ୍କୁ ଦେଖାମି ମୁଇଁ କାଣା କାଣା ଆନିଛେଁ ଯେ। ଆଉ ବେଶୀ ତ କିଛି ନା ଆନି, ବାକି ମତେ ଯେନ୍ ଜିନିଷ୍ ମାନେ ଦରକାର ଥିଲା ନା, ସେଟା ମାନେ ମୁଇଁ ଆନିଛେଁ, ତ ଆପଣଙ୍କର ସାଙ୍ଗେ ସେୟାର କରମି। ବାକି ମୁଇଁ ଭିଡ଼ିଓ ନା ହେ ଜାଗାରେ ବନେଇ ନା ପାରିଲିନ, ବହୁତ ଲେଟ୍ ହେଇଯାଇଥିଲା ନ। ଆଉ ଆକ୍ଚୁଆଲି ନା କେବେ ମୁଇଁ ହେନ୍ତା ମାନେ ଗୋଲ୍ଡ ଦୁକାନକେ ଯାଇକରି ଭିଡ଼ିଓ ନା ବନେ, ତ ମତେ ଟିକେ ଇଏ ଲାଗଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବି ନା ବନେଇ। ତ ଚାଲୁନ୍, ମୁଇଁ ଦେଖାମି କାଣା ଆନିଛେଁ ଯେ। ଗୋଲ୍ଡ ଦୁକାନକେ ଯାଇଥିଲି ତ ଆପଣମାନେ ଜାନବେ ନ କାଣା ଆନିଥିମି ଯେ, ଗେସ୍ କରୁନ୍। ବାକି ଫେର୍ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେଁ କାଣା କାଣା ଆନିଛେଁ ଯେ।
ଦେଖୁନ୍, ତିନିଟା ଏଇଟା ଅଛି, ବାକି କାଣା ଅଛି ତାର ଭିତରେ ଯେ ଚାଲୁନ୍ ମୁଇଁ ଆପଣଙ୍କୁ ଦେଖାମି। ଆଉ ଇହାନି ଗୋଲ୍ଡ ଯେନ୍ ରେଟ୍ ହେଇଛେ ଯେ କହିଲେ କାଣା ଅଛି, ଗୋଲ୍ଡ ତ ରେଟ୍ ହେଇଛେ ହେଇଛେ, ତାର ସାଙ୍ଗେ ଇହାନି ନା ସିଲଭର ବି ବହୁତ ରେଟ୍ ଅଛି, ରୂପାର ପ୍ରାଇସ୍ ବି ଇହାନି ବହୁତ ଅଛି। ତ ତିନିଟା ପର୍ସ ଭିତରେ କାଣା ଅଛି, ଚାଲୁନ୍ ଆପଣଙ୍କୁ ଦେଖାମି ମୁଇଁ। ଏଥିରେ ଅଛି ନା ଗୋଟେ ପାଉଁଜି ଗୋଟେ ଅଛି। ଆର୍ ମତେ ପାଉଁଜିର ନା ବହୁତ ସଉକ, ମାନେ ମତେ ପାଉଁଜି ବହୁତ ପସନ୍ଦ ଲାଗ୍ସି। ଆଉ ଏନେ ଗୋଟେ ପାଉଁଜି ଅଛି, ଦେଖୁନ୍, ପୁରା ସିମ୍ପଲ୍, ପୁରା ସିମ୍ପଲ୍ ଅଛି, କିଛି ବି କାମ ଧାମ ନାଇନ, ମାନେ ଡେଲି ୟୁଜ୍ କରବାର୍ ଲାଗି ପୁରା ସିମ୍ପଲ୍ଟା ମତେ ଭଲ୍ ଲାଗ୍ସି। ତ ଇନ ଦେଖୁନ୍, ପୁରା ସିମ୍ପଲ୍, କିଛି ନାଇନ, ପ୍ଲେନ୍ ଅଛି, ଖାଲି ଇଟା ଗୋଟେ ଗୋଟେ ଏନ୍ତା ଦେଇ ଦେଇଛେ। ତ ଇଟା ଗୋଟେ ପାଉଁଜି ଗୋଟେ ଆନଲୁ। ଆଉ ତାର ପ୍ରାଇସ୍ କେତେ ଯେ ମୁଇଁ ସେଟା ଆପଣଙ୍କୁ ଲାଷ୍ଟରେ କହେମି। ତାର ସାଙ୍ଗେ ଆଉ ଗୋଟେ ଏଇଟା ଅନା ହେଇଛେ, ଏଇଟା ବି ଗୋଟେ ପାଉଁଜି ଆନିଛେ, ଏଇଟା ବି ଡେଲି ୟୁଜ୍ କରବାର୍ ଲାଗି ଆନିଛେ। ହେଇଟା ବି ଯେନ୍ଟା ଦେଖୁଛନ୍ ଡେଲି ୟୁଜ୍ କରବାର୍ ଲାଗି ଆନିଛେ, ଏଇଟା ବି ଡେଲି ୟୁଜ୍ କରବାର୍ ଲାଗି ଆନିଛେ। ଏଇଟା ବି ଦେଖୁନ୍, ପୁରା ପ୍ଲେନ୍, କିଛି ବି ନାଇନ, ପୁରା ପ୍ଲେନ୍। ଆଉ ଏଇଟା ନା ମତେ ଗୋଟେ ୟୁନିକ୍ ଡିଜାଇନ୍ ଲାଗଲା। ଇନ ନା ଏନ୍ତା ଚେନ୍ ଚେନ୍ ଟାଇପ୍ର ହେଇଛେ, ଫେର୍ ଇଆଡ଼କେ ପ୍ଲେନ୍ ହେଇଯାଇଛେ, ଆଉ ତାପରେ ଏଇଟା ଝୁମକା ଲାଗିଛେ। ତ ଏଇଟା ବି ୟୁନିକ୍ ଟାଇପ୍ର ଲାଗଲା, ତ ସେଥିଲାଗି ଆନିଛେ। ଆଉ କେନ୍ତା ଲାଗୁଛେ ଆପଣଙ୍କୁ ପାଉଁଜି ଯେ ମତେ କମେଣ୍ଟରେ ବତାବେ। ଦୁଇ ସାର୍ ପାଉଁଜି ଆନିଛେ। ଆଉ ଇଥିରେ ଅଛି ରୂପାର ମୁଦି ଅଛି ତିନି ସାର୍, ଯେନ୍ଟାକି ଡେଲି ୟୁଜ୍ କରବାର୍ ଲାଗି। ତ ଇଟା ଗୋଟେ ଦେଖୁନ୍, ଆପଣଙ୍କୁ ଦିଶୁଛି ଟିକେ। ଇଟା ଗୋଟେ ଦେଖୁନ୍, ଇଟା ଗୋଟେ ଆନିଛେ, ମୁଇଁ ଆପଣଙ୍କୁ ଦେଖିଦେମି ପରେ ଇଏରେ ରଖିକିନା ତଲେ। ଇଟା ଗୋଟେ ଆନିଛେ। ଆଉ ଏଇଟା ଗୋଟେ ପୁରା ପ୍ଲେନ୍, ପୁରା ପ୍ଲେନ୍। ମୋତେ ଏନ୍ତା ପ୍ଲେନ୍ ବାଲା ନା ଭଲ୍ ଲାଗ୍ସି। ତ ତିନିଟା ଅନା ହେଇଛେ। ଆଉ ବି ଗୋଟେ ଜିନିଷ ଅନା ହେଇଛେ, ଗୋଟେ ସେକେଣ୍ଡ, ସେଟା ମୋର୍ ପର୍ସରେ ରହିଯାଇଛି। ମୋର୍ ପର୍ସରେ ଅଛି, ତ ଦେଖାଉଛି ମୁଇଁ। ଏଇଟା ନା ଆମେ ପହିଲା ଷ୍ଟାର୍ଟିଂରେ ଅତାବିରା ଯାଇଥିଲୁ, ସାମାନ ଯେନୁ ଆନଲୁ, ଇଲେକ୍ଟ୍ରିକ୍ ସାମାନ, ଫ୍ରିଜ୍ ବଗେରା ଯେନୁ ଆନଲୁ, ଏଇଟା ହେଇ ଅତାବିରାରେ ଗୋଟେ ଦୋକାନ ଅଛି ଏଟା। ତ ହେନୁ ମୁଇଁ ଇଏ କରିଥିଲି, ବାକି ହେତ୍କି ଖାସ୍ ନା ଲାଗଲା ମତେ। ଆଉ ହେନ ନା ବହୁତ ମତେ ଲାଗଲା ଯେ ବହୁତ ବେଶୀ ଦାମ ନେଇଯାଉଛନ୍ ବାଗିର୍ ମତେ ଲାଗଲା। ତ ସେଥିଲାଗି ମୁଇଁ ସେନୁ ନା ଆନଲି। ଫେର୍ ଏଇଟା ଆସ୍ଲୁ ଗୋଳଘର ଆନିଛେ। ତ ଏଇଟା ଗୋଟେ ଦେଖୁନ୍, ସବୁ ଯେତେ ବି ଅଛି ନା ମାନେ ମୁଦି, ସମକରନୁ ବେଶୀ ରେଟ୍ ଇଟା। ଦିଶୁଛି କି ନି ଏଇଟା। ତ ପାଉଁଜି କେତେ କେତେ ପଡ଼ଲା ଯେ ମୁଇଁ ଆପଣଙ୍କୁ କହିଦଉଛେ। ଆଉ ଏହାନି ରୂପାର ବହୁତ ରେଟ୍ ଅଛି। ଆଉ ଇ ପାଉଁଜିଟା ପଡ଼ିଛେ ମତେ, ଇ ପାଉଁଜି ପଡ଼ିଛେ ଯେନ୍ଟାକି ଇଟା ମତେ ପଡ଼ଲା 3200, 3000 ଟଙ୍କା 200 ପଡ଼ିଛେ ଇଟା। ଆଉ ଇ ପାଉଁଜିଟା ମତେ ପଡ଼ିଛେ, ଇଟା ଯେନ୍ଟା ଦେଖୁଛନ୍, ଇଟା ପଡ଼ିଛେ 2200 ଟଙ୍କା। ଏଇଟା ମୋଟା ବି ଅଛି, ଏଇଟା ମୋଟା ବି ଅଛି, ଓଜନ ବି ଅଛି, ଏଇଟା ଟିକେ ହଲକା ଅଛି। ବାକି ମତେ ଇ ଦୁଇ ଭିତରୁ ନା ଭଲ୍ ଲାଗଲା, ଇ ପାଉଁଜି ଭଲ୍ ଲାଗଲା, ଏଇଟା ବି ଭଲ୍ ଲାଗଲା ଡେଲି ୟୁଜ୍ କରବାର୍ ଲାଗି। ଆପଣଙ୍କୁ ଇ ଦୁଇ ଭିତରୁ କେନ୍ଟା ଭଲ୍ ଲାଗଲା ଯେ ମତେ କମେଣ୍ଟରେ ନିହାତି ବତାବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଯେନ୍ ଆନିଛେ ମୁଦି ମାନେ, ହେଟା ବି କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ।
ଆପଣମାନେ ହେନ୍ତେ ଜାନି ନାଇଁ ପାରିଥିବେ, ତ ଦେଖୁନ୍, ଏନ୍ତେ ଦେଖଉଛେ ମୁଇଁ। ଆଉ ଇଟା ଦେଖୁନ୍, ଗୋଟେ ଯେନ୍ଟାକି ମୁଦି ଗୁଟେ ଆନିଛେ, ଏନ୍ତା ହେଇଛେ। ଆଉ ଏଇଟା ସବୁ ହ୍ୱାଇଟ୍ ଷ୍ଟୋନ୍ ଲାଗିଛେ। ଆଉ ଇଟା ଗୋଟେ ମୁଦି ଆନିଛେ ମୁଇଁ, ଯେନ୍ଟାକି ମାନେ ଏନ୍ତା ହେଇଛେ, ଆଉ ପିଙ୍କ କଲର୍ର ଷ୍ଟୋନ୍ ଲାଗିଛେ। ଆଉ ଇଟା ଗୋଟେ ଆନିଛେ ମୁଇଁ ଯେନ୍ଟା, ଇଟା ପ୍ଲେନ୍ ଟାଇପ୍ର ଅଛେ ଏନ୍ତା। ଆଉ ଇଟା ତ ପୁରା ପ୍ଲେନ୍ ଅଛେ। ଆଉ ପାଉଁଜି ଦେଖୁନ୍, ଇନ କିଛି ଏନ୍ତା ଚେନ୍ର ଡିଜାଇନ୍ ମାନେ ହେଇଛେ, ଆଉ ଇଏ ହେଇଛେ। ଆଉ ଏଥିରେ ମାନେ କାଣା କହେସନ୍ କି ଆମର ପ୍ଲେନ୍ ହେଇକିନା ପ୍ଲେନ୍।
ବିରିୟାନୀ ତ ଭଲ୍ ନାଇଁ ଲାଗଲା, ତ ସେଥିର୍ଲାଗି ବୋଲିକିନା ଘରକେ ଆସ୍ଲା ପରେ ମୁଇଁ ଏଇଟା ଚିକେନ୍ ବନେଇଥିଲି।
ଆଉ ଦେଖୁନ୍ ଚିକେନ୍ ଏଇଟା ମୁଇଁ ଇଆଡ଼େ ମସଲା ମୁସଲି କରିଦେଇଛେଁ, ଭାତ ରାନ୍ଧି ସାରିଦେଲିନ। ଆଉ ସିଆଡ଼େ ଏଇଟା ଚିକେନ୍କେ ବସେଇଛେଁ। ଆଉ ଇନ ଏଇଟା କୁନ୍ଦୁରୁ କାଟିଛେଁ, ହେଟା ଗଛ ଦୁଇଟା କରମଙ୍ଗା ଗଛ ଅଛି, ସେଟା ଆପଣଙ୍କର ସାଙ୍ଗେ ଦେଖଉଛେଁ। ତ ଇନ ମୋର୍ ମସଲା ନା ମାନେ ଇଏ କଷୁଛେଁ ଟିକେ, ଆଉ ଚିକେନ୍କେ ଭାଜିକିନା ଅଲଗେଇ ଦେଲିନ। ଆଉ ଏଇଟା କୁନ୍ଦୁରୁ ଦେଖୁନ୍ ଟିକେ ବାଗିଲ୍ କାଟିକିନା ଇଏ କରମି, ରନ୍ଧାବଢ଼ା ସରିଗଲା।
ରନ୍ଧାବଢ଼ା ସବୁ ସରଲାନ ଆଉ ଖାନା ପିନା ବି ସରଲାନ, ଖାଇ ବି ସାରିଲେନ। ବାକି ମୁଇଁ ବିରିୟାନୀ ଖାଇ ଦେଇଥିଲି, ତ ସେଥିର୍ଲାଗି ବୋଲିକିନା ମୁଇଁ ରାତି ଆଉ ନାଇଁ ଖାଇନ। ଆଉ ସମସ୍ତେ ଖାଇସାରିଲନ, ମୁଇଁ ଆଉ ଭିଡ଼ିଓ ବନାବାର୍ ଲାଗି ଭୁଲିଗଲି ଆକ୍ଚୁଆଲି, ଆଉ ଭିଡ଼ିଓ ନାଇଁ ବନେଇ। ତ ଆଜିର ଭିଡ଼ିଓ ଏତ୍କି ନ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସେୟାର ବା ସବସ୍କ୍ରାଇବ୍ ନିହାତି କରିବେ।